ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଏକ ସୁନ୍ଦର ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନ୍ତ କଥା। ଶ୍ରୀ ଶ୍ରୀ ଠାକୁର ଯେ ଶ୍ରୀ ରାମଚନ୍ଦ୍ରଙ୍କର ଅବତାର, ସେଦିନ ଜଣେ ପରମ ଭକ୍ତ ସେ ଦର୍ଶନ କରିଥିଲେ। ସେ ହେଉଛନ୍ତି ଶ୍ରୀ ରବିଚନ୍ଦ୍ର ବାହାଦୁର ଶ୍ରୀବାସ୍ତବ ଦାଦା। ତାଙ୍କର ଦୀକ୍ଷା ହୁଏ 1951 ମସିହାରେ। ସେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଗୋଟେ ପରମ ଭକ୍ତ ଥିଲେ। ସେ ରାମଙ୍କ ଛଡ଼ା କାହାରିକୁ ବୁଝୁନଥିଲେ। କିଛି ଗୁରୁ ଭାଇ ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ବିଷୟରେ କହିଥିଲେ। ଯେତେବେଳେ କିଛି ଶ୍ରୀ ଶ୍ରୀ ଠାକୁରଙ୍କର ବିଷୟରେ କହିଥିଲେ ଯେ ସିଏ ହିଁ ଶ୍ରୀ ଶ୍ରୀ ରାମଙ୍କର ଅବତାର, ଏଇ କଳିଯୁଗରେ ସେ ଅବତାର ଗ୍ରହଣ କରିଛନ୍ତି, ତାଙ୍କର ବି ଇଚ୍ଛା ହେଲା ସେ ଦେଓଘର ଯାଇ ଶ୍ରୀ ଶ୍ରୀ ଠାକୁରକୁ, ଅନୁକୂଳ ଚନ୍ଦ୍ରଙ୍କୁ ଦର୍ଶନ କରିବେ। ଶ୍ରୀବାସ୍ତବ ଦା 9 ଜୁଲାଇ 1952 ମସିହାରେ କିଛି ଲୋକଙ୍କ ସହିତ, କିଛି ଗୁରୁ ଭାଇଙ୍କ ସହିତ ଦେଓଘର ଗଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରିବା ପାଇଁ ସକାଳେ ପହଞ୍ଚିଲେ, ସକାଳେ ପହଞ୍ଚି ତାଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ କରିଲା ଭିତରେ କୌଣସି ତାଙ୍କୁ ରାମଙ୍କର ଛବି ଅନୁଭବ ହେଇପାରିଲା ନାହିଁ। ତାପରେ ସେ ତାଙ୍କର ଯେଉଁଠି ରୁମ୍ ଥିଲା ସେଇଠିକୁ ଯାଇକିନା ରହିଛନ୍ତି। ପୁନର୍ବାର ସନ୍ଧ୍ୟାବେଳେ ଆସିଛନ୍ତି ସେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ସିଏ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଦେଖିଛନ୍ତି ସେ ବାଡ଼ାର ବଙ୍ଗଳାର ଯେଉଁ ଦାଲନା, ଯେଉଁଟା ବର୍ତ୍ତମାନ ମେମୋରିଆ, ସେଇଠିରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ଏବଂ ସେଇଠିରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଦେଖୁଛନ୍ତି ସେଇ ତାଙ୍କର ନିକଟରେ ହିଁ ଶ୍ରୀବାସ୍ତବ ଦା ଥିଲେ, ମାତ୍ର 5-6 ଫୁଟ ଦୂରରେ ହିଁ। ଏବଂ ସେଇଠି ସିଏ ଅଧା ଘଣ୍ଟା ଠିଆ ହେଇ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖୁଛନ୍ତି, ଦେଖିବା ସମୟରେ ଦେଖୁଛନ୍ତି ଯେ ତାଙ୍କର ଗୋଟେ କାନ୍ଧରେ ଗୋଟେ ଧନୁଷ ଅଛି ଏବଂ ଗୋଟିଏ ବାଣର ତୁରି ତାଙ୍କ ପଛପଟେ ଲଗା ହେଇଛି ଏବଂ ମସ୍ତକରେ ରତ୍ନର ସଜ୍ଜିତ କେତେ ସୁନ୍ଦର ଗୋଟେ ମୁକୁଟ ଅଛି ଆଉ ବିଶାଳ ଶରୀର ତାଙ୍କୁ ଦେଖାଯାଉଛି। ସେହା ଦେଖି ସେ ଆଶ୍ଚର୍ଯ୍ୟ ହେଇଥିଲେ, ଏଇ ତ ରାମଙ୍କର ଛବି, ମୁଁ ଯେଉଁ ରାମଙ୍କୁ ଘରେ ପୂଜା କରେ ସିଏ ତ ସ୍ୱୟଂ ଏଇଠି ଠିଆ ହେଇଛନ୍ତି। ତାଙ୍କୁ ଆଶ୍ଚର୍ଯ୍ୟ ହେଇଥିଲା। ପୁଣି ସେ ଅନୁଭବ କରୁଛନ୍ତି, ଏଇଟା କ'ଣ ମୋର ସ୍ୱପ୍ନ ନୁହେଁ ତ? ସେ ନିଜ ହାତକୁ ଚିମୁଟିକିନା ଦେଖୁଛନ୍ତି। ଦେଖିଲା ବେଳେ ସେ ଅନୁଭବ କରୁଛନ୍ତି, ନା ନା, ମୁଁ ତ ଏଇଟା ପୁରା ପୂର୍ଣ୍ଣ ମାତ୍ରାରେ ଦେଖୁଛି। ପୁଣି ଆଖି ବନ୍ଦ କରିକିନା ଅନେଇଛନ୍ତି। ଆଖି ଯେତେବେଳେ ବନ୍ଦ କରିଛନ୍ତି, ବନେଇ ସମୟରେ ସେ ଚିନ୍ତା କରୁଛନ୍ତି, କାଳେ ମୁଁ ସ୍ୱପ୍ନ ଦେଖୁନି ତ? ପୁଣି ଆଖି ଅନେଇଛନ୍ତି। ପୁଣି ଯେତେବେଳେ ଆଖି ଅନେଇକିନା ଦେଖୁଛନ୍ତି, ପୁନର୍ବାର ସେଇ ଗୋଟେ କାନ୍ଧରେ ଧନୁ, ପଛଆଡ଼େ ତୁରୀର ମୁଣି ଏବଂ ରତ୍ନ ସଜ୍ଜିତ ମକୁଟ ଏବଂ ଉଚ୍ଚ ଏକ କଦ ମାନେ ଶରୀର ସେ ଦେଖିପାରୁଛନ୍ତି। ତାଙ୍କୁ ଦେଖି ଅଚାନକ ତାଙ୍କୁ ଲାଗିଛି ଏବଂ ଏଇ ଘଟଣା ସମ୍ପୂର୍ଣ୍ଣ ଭାବରେ ସେ ଦେଖି ସାରିଲା ପରେ ସେ ଜଣେ ଏକନିଷ୍ଠ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କର ହେଇଛନ୍ତି ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିବାରକୁ ମଧ୍ୟ ଇଷ୍ଟପ୍ରାଣ କରିଛନ୍ତି ଏବଂ ସିଏ ଏଭଳିଆ କାମ କରୁଛନ୍ତି ଯାହା ଇଷ୍ଟଙ୍କର ବିଧାନ ଅନୁସାରେ ସେ ସେଇ ଦିନରୁ କାମ କରିଚାଲିଛନ୍ତି। କିଛି ଦିନ ପରେ ତାଙ୍କୁ ଗୋଟେ ଦଣ୍ଡ ବି ସମର୍ପଣ କରାହେଇଛି। ଦଣ୍ଡ ପରେ ସେ ପାଇଛନ୍ତି ସହପ୍ରତୀକ ଋତ୍ୱିକର ଏକ ପାଞ୍ଝା। ସେ ଯେତେବେଳେ ସହପ୍ରତୀକ ଋତ୍ୱିକର ପାଞ୍ଝା ପାଇଛନ୍ତି, ସେଇ ପରେ ସେ ଇଷ୍ଟକର୍ମ ବହୁତ ମାତ୍ରାରେ କରିଛନ୍ତି ଏବଂ ତାଙ୍କର ମୃତ୍ୟୁ 88 ବର୍ଷରେ ହେଇଥିଲା। ଏ ଶରୀର ଛାଡ଼ି, ଏ ଇହଧାମ ଛାଡ଼ି ସେ ଯାଇଥିଲେ। କିନ୍ତୁ ତାଙ୍କର ଶରୀର ଛାଡ଼ିବାର 15 ଦିନ ପୂର୍ବରୁ ସେ ଯେତେବେଳେ ରୁଙ୍ଗଟା ହାଉସରେ, ରୁଙ୍ଗଟା ମାଇନ୍ସରେ କାମ କରୁଥିଲେ, ସେଇ ସମୟରେ ସେ ତାଙ୍କର ଗୋଟେ 5 ଫର୍ଦର, 5 ପନ୍ନାର ସିଏ ଠାକୁରଙ୍କ ବିଷୟରେ ଲେଖିଥିଲେ। ଆଉ ସିଏ ଡେଟ୍ ଏବଂ ଟାଇମ୍ ସହ ତାଙ୍କର ମୃତ୍ୟୁର ସମୟ ମଧ୍ୟ ସେ 15 ଦିନ ପୂର୍ବରୁ ସେଇ କାଗଜରେ ଲେଖିଦେଇଥିଲେ। ଏବଂ ତାଙ୍କର ଯେତେବେଳେ 72 ବର୍ଷ ହେଇଥିଲା, ତାଙ୍କର ଗଳାରେ ମଧ୍ୟ କ୍ୟାନ୍ସର ହେଇଥିଲା। ଏବଂ ଯେତେବେଳେ ସେ କ୍ୟାନ୍ସର ହେଇଥିଲା, ସେ ବିଭିନ୍ନ ଡାକ୍ତରଙ୍କୁ ଦେଖେଇଛନ୍ତି ଏବଂ ତାଙ୍କର ଏକ ପୁତ୍ର ସେଇ ଶ୍ରୀବାସ୍ତବ ଦା, ସିଏ ଅମ୍ବୁଜ ଶ୍ରୀବାସ୍ତବ ଯାହାଙ୍କୁ କୁହାଯାଏ, ତାଙ୍କର ଏକମାତ୍ର ପୁତ୍ର, ସେଇ ପୁତ୍ର ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କ ପାଖରେ ନିବେଦନ କରିଥିଲେ। ଏବଂ ବାବାଇଦା ସେ ସମୟର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଥିଲେ ଏବଂ ଦାଦାଙ୍କ ପାଖରେ ଯାଇ ସେ ଏଇ କଥାଟି ନିବେଦନ କଲେ ଯେ ଶ୍ରୀବାସ୍ତବ ଦାଙ୍କର କ୍ୟାନ୍ସର ହେଇଛି, ଗଳାର କ୍ୟାନ୍ସର, ବିଭିନ୍ନ ଡାକ୍ତରକୁ ଦେଖେଇଛନ୍ତି, କୌଣସି ପ୍ରକାର ତାଙ୍କର ଠିକ୍ ହେଇନାହିଁ। ଏବଂ ଯେତେବେଳେ ଠିକ୍ ହେଇନାହିଁ, ଶ୍ରୀ ଶ୍ରୀ ଦାଦା କହିଲେ, ଯାଅ କହିଦିଅ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦାଙ୍କୁ, ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କୁ ସିଏ ଦାଦା କହିଲେ, ଆଚାର୍ଯ୍ୟ ଦେବ ଦାଦା କହିଲେ ଯେ ଯାଅ କହିଦିଅ, ଥାର୍ଡ଼ ଏମ୍ପାୟାର କହିଛନ୍ତି not out, ବର୍ତ୍ତମାନ ତୁମକୁ ବ୍ୟାଟିଂ କରିବା ପାଇଁ ପଡ଼ିବ।
ତାପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଇଦା ଆସି ଅମ୍ବୁଜ ଶ୍ରୀବାସ୍ତବ ଦାଙ୍କୁ କହିଲେ ଯେ ଆଚାର୍ଯ୍ୟ ଦେବ କହିଛନ୍ତି ଦାଦା ଯେ not out ଏବଂ ସିଏ ବ୍ୟାଟିଂ ବର୍ତ୍ତମାନ କରିବେ। ତା ମାନେ ଯେ ସିଏ ବର୍ତ୍ତମାନ ଆଉ ଏ ଇହଧାମ ଛାଡ଼ି ଯିବେ ହିଁ ନାହିଁ। ଇଷ୍ଟକର୍ମ ପାଇଁ ତାଙ୍କୁ ବଞ୍ଚିବା ପାଇଁ ହେବ ଏବଂ ସିଏ ଇଷ୍ଟକର୍ମ କରିବେ। ଏଇ ଆଶୀର୍ବାଦ ପାଇସାରିଲା ପରେ 16 ବର୍ଷ ବଞ୍ଚିଛନ୍ତି ଏବଂ ନିଷ୍ଠାପର ଭାବରେ ସିଏ ଇଷ୍ଟକର୍ମ କରିଛନ୍ତି ଏବଂ ସିଏ ନିରୋଗ ରହିଛନ୍ତି 16 ବର୍ଷ ଏବଂ ତାଙ୍କର 88 ବର୍ଷରେ ଦେହତ୍ୟାଗ ହେଇଥିଲା। ଏଇ ଆଲୋଚନାଟି ସ୍ୱାସ୍ଥ୍ୟତି ପତ୍ରିକା ଅଙ୍କ ଜୁନ 2012 ମସିହା ପୃଷ୍ଠା ସଂଖ୍ୟା 42ରେ ବାହାରିଥିଲା ଏବଂ ସିଏ ତାଙ୍କର ଯେଉଁ ଅନୁଭୂତି ଯାଜନ ମାଧ୍ୟମରେ ବହୁତ ଜାଗାରେ ମଧ୍ୟ ଏହା କହିଛନ୍ତି। ତେଣୁ ଏଇ ଆଲୋଚନାଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।